ଦେଖନ୍ତୁ ଆଜ୍ଞା, ଆମର ଚିକଲପଦର ଜିପିକୁ ସଂଯୋଗ କରିଛି ଅଧିକାରୀଗୁଡ଼ା 53 ନମ୍ବରଠୁ ଆମର ଚିକଲପଦର ରାସ୍ତା, କଣ୍ଡାଗାଁ ରାସ୍ତା। ତ ପଞ୍ଚାୟତର ବହୁତ ଦୂର ଦୂରାନ୍ତରୁ ଏଇ ରାସ୍ତାକୁ ଯାଆସ କରୁଛନ୍ତି ଆଜ୍ଞା। ତ ରାସ୍ତା ଆମେ ଦେଖିବାକୁ ପାଇଲୁ, ବର୍ଷ 3 ବର୍ଷ ତ ରାସ୍ତା ପ୍ରାୟ ହେଇଛି। ତ 3 ବର୍ଷ ଭିତରେ ଆଜ୍ଞା, ଗୋଟେ ବର୍ଷ ଭିତରେ ଏଇ କାଳୁ ଡିପୋଟା ଆରମ୍ଭ ହେବାକୁ ଗଲା ଆଜ୍ଞା। ତ ଆମେ ବାରମ୍ବାର ଦେଖିଲୁ, ଦେଖିଲା ପରେ ଆଉ କ'ଣ କରୁଛନ୍ତି? କୋଟି କୋଟି ଟଙ୍କା ତ ଖର୍ଚ୍ଚ କରୁଛନ୍ତି, ଏପର୍ଯ୍ୟନ୍ତ ରାସ୍ତା ଗୋଟେ ଥର କମ୍ପ୍ଲେନ୍ କରିଥିଲେ ତ ଆସିକି ସେ କ'ଣ କହିବେ ତାକୁ କାଲଡିପୋକୁ ଲେବୁଲ୍ କରିକି ଯାଇଥିଲେ ଆଜ୍ଞା। ତ ଦେଖିବା ପାଇଲୁ ଯେମିତିରୁ ସେମିତି କାମ ହେଇଛି ଆଜ୍ଞା। ମାତ୍ର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଦେଖିଲା ବେଳକୁ କାମ ସେମିତି ପଡ଼ିଛି ଆଜ୍ଞା। ଆଉ କ'ଣ କରିବ ଆଜ୍ଞା? କହି ଆମେ ତ କାହାକୁ କହିପାରୁନୁ କି କାହାକୁ ବୁଝେଇ ପାରୁନୁ ବୋଲା ପରା ରହିଛି।
ଏଠି ଆପଣ କାହାକୁ ଅଭିଯୋଗ କରୁଛନ୍ତି, ମାନେ କାହାର ସମ୍ପୃକ୍ତ ଥିବ ବୋଲି ଅଭିଯୋଗ କରୁଛନ୍ତି?
ଆଜ୍ଞା, ସରକାରୀ ଅଫିସର ଯେଉଁମାନେ ତ ଅଛନ୍ତି, କାମ କରୁଛନ୍ତି, ସେମାନେ ତ ଜାଣିଛନ୍ତି, ତାଙ୍କୁ ଆଗ ଅଭିଯୋଗ କରିବା ଆଜ୍ଞା, ଆଉ କାହାକୁ କରିବା ଅଭିଯୋଗ କରି?
ଠିକାଦାର ଆଉ ଯନ୍ତ୍ରୀଙ୍କ ମାନେ ଅବଗତ କରାଇଥିଲେ ଆପଣ?
ନା, ଠିକାଦାରକୁ ତ ମୁଁ କହିଥିଲି, ଠିକାଦାରକୁ ମଧ୍ୟ, ଦେଖନ୍ତୁ ଆଜ୍ଞା, ରାସ୍ତା ଆପଣ କଲେ ସିନା, ଭଲ କରୁନାହାନ୍ତି ଆଜ୍ଞା। ତ ମାଟି କାଛା ହେଉଛି, ପ୍ରେସର ଯେତେବେଳେ ପକାଉଛନ୍ତି ମାଟି ଦବି ଯାଉଛି, ତ ଭଲ ଭାବରେ କରନ୍ତୁ ବୋଲି ମୁଁ ନିଜେ କହିଥିଲି ଆଜ୍ଞା। ତ ଆମ କଥା ସେ ମାନିବେ କି ଆଜ୍ଞା? ଶୁଣିଲେ ନାହିଁ ସରକାରୀ ଯେଉଁମାନେ କଣ୍ଟ୍ରାକ୍ଟ କାମ କରୁଥିଲେ ସେମାନେ।
ଆଚ୍ଛା, ଏ ରାସ୍ତା ଉପରେ କେତେ ମାନେ ଜନସଂଖ୍ୟା ଅଛି, କେତେ ଏରିଆ ଡିପେଣ୍ଡ କରୁଛନ୍ତି?
ଆଜ୍ଞା, ଏ ରାସ୍ତାରେ ତ ବହୁତ ଦୂରଠୁ ଆଜ୍ଞା। ଦେଖନ୍ତୁ, ରାୟଗଡ଼ ରାସ୍ତାଠୁ ଏପଟେ ଯେଉଁ କଣ୍ଡାଗାଁ ରାସ୍ତା ଅଛି ଆଜ୍ଞା, ବହୁତ ସଂଯୋଗ ରାସ୍ତା। ତ ଏଠି ସବୁବେଳେ ପ୍ରାୟ ବାଇକ୍ ତ ଯାହା ଯାଉଛି, ଆଉ ବଡ଼ ଗାଡ଼ି ତ ଏଠି ଯାଉନାହିଁ ଆଜ୍ଞା। ପିକଅପ୍, ଅଟୋ, ଏ ଛୋଟିଆ ଗାଡ଼ି ଆଜ୍ଞା ସବୁବେଳେ ଯାଆ ଆସ କରୁଛି ଆଜ୍ଞା।
ଆମର ଏ ଚିଖଲପଦର ପଞ୍ଚାୟତର ଏଇ ଯେଉଁ ରାସ୍ତା, ଚିଖଲପଦର ପଞ୍ଚାୟତ ଆମର ମିଠିଗୁଡ଼ା ଆଉ ଅଧିକାରୀଗୁଡ଼ା 53 ନମ୍ବରରୁ ନେଇକରି ଚିଖଲପଦର ଦେଇକରି ଯେଉଁ ରାଇଘର ରୋଡ଼ ସଂଯୋଗ କରୁଛି, ଏଇ ରାସ୍ତାକୁ ଆମେ ନେଇକରି ଗୋଟେ ଅଭିଯୋଗ କରୁଛୁ। ଆଉ ଏଇ ରାସ୍ତାଟା ଆମେ ଶୁଣିବାକୁ ପାଇଲୁ ଏଠି କୋଟି କୋଟି ଟଙ୍କା ଖର୍ଚ୍ଚ କରାହେଇଛି, କିନ୍ତୁ କାମଟା ବିଲକୁଲ ଭଲ ହେଇନି। 3 ବର୍ଷ ହେଲାଣି କାମଟା ଆମେ ଦେଖୁଛୁ। ଗୋଟେ 2-3 ମାସ, 4 ମାସ ଭଲରେ ଥିଲା, ତାପରେ ଯେଉଁ ପ୍ରକାର ଖାଲ ବାହାରୁଛି, ତାପରେ ତାର ପିଚୁ ରାସ୍ତାଟା ଉଲଟି ଯାଉଛି ସବୁ। ଏଇଟା ଦେଖନ୍ତୁ, ମାନେ ବିଲକୁଲ ଭଲ ନାହିଁ। ଆମେ ଭାବୁଛୁ ଏ କାମରେ ନାହିଁ କି ଯେ ତ କୋଟି କୋଟି ଟଙ୍କା କହୁଛି, ଏଠି ତ ଲକ୍ଷ ଲକ୍ଷ ଟଙ୍କା, ଲକ୍ଷ 10 ଲକ୍ଷ ଟଙ୍କା ବି ଖର୍ଚ୍ଚ କରାହେଇନି। ଆଉ ଆମେ ଯେତେବେଳେ କାମ ହେଲା ବେଳକୁ ଆମେ ଆମର ଜମି ଯେଉଁ ସାଇଡ଼୍ ସାଇଡ଼୍ରେ ଜମିକୁ ଅଧିଗ୍ରହଣ କଲା, ସେ ଉପରେ ବି କହିଲୁ କି ସରକାରୀ ଜମି ତ ନୁହେଁ, ଏଇଟା ଆମର ପଟ୍ଟା ଜମି, କ'ଣ ଏଇ ତା ରାସ୍ତା ପାଇଁ ନୂଆରେ ଯେତେବେଳେ ଭଲରେ କରୁଛି ତ ଆମକୁ କ'ଣ ପଇସା ଦିଆଯିବ କି? ତ ସେ ବୋଲେ ନାଇଁ, କୌଣସି ପଇସା ଦିଆଯିବ ନାହିଁ। ଆମେ କହିଲୁ ଠିକ୍ ଅଛି, ଆମର ରାସ୍ତା ଭଲରେ ହେଉ ବୋଲିକିରି ଆମେ ଜାଗା ବି ଦେଇଛୁ। କିନ୍ତୁ ରାସ୍ତା ଏତେ ଭଲ ଚଉଡ଼ା କାମ କରିଛନ୍ତି, କିନ୍ତୁ କାମ ବିଲକୁଲ ହେଇନି। ଆଉ ବିଲକୁଲ କାମ ହେଇନି, ଏଇଟା ଥୁକ୍ ପାଲିସ କାମ ହେଇଛି। କାହିଁକି ଦେଖନ୍ତୁ, ଏଠି 7ଟା 8ଟା ୱାର୍ଡ଼ର ଲୋକ ଚିଖଲପଦର ଜିପିକୁ ସବୁଦିନ ଯିବା ଆସିବା କରୁଛନ୍ତି। ଆଉ ରାଇଘର ଏରିଆର ଲୋକ ମଧ୍ୟ ବାଇକ୍ରେ ଏ ଅଞ୍ଚଳ ଇଆଡ଼େ ଯାଉଛନ୍ତି, ଆସୁଛନ୍ତି, କିନ୍ତୁ ଏ ରାସ୍ତାଟା ବିଲକୁଲ ହେଇନି। ଅନେକ ଥର ଲୋକ ଏଇଠି ଆକ୍ସିଡେଣ୍ଟ ହେଇଗଲେଣି। ଆଉ ଆପଣ ତ ଦେଖୁଛନ୍ତି ଯେଉଁ ପ୍ରକାର ଖାଲ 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 ହେଇଛି, ତ କାମଟା ବିଲକୁଲ ହେଇନି। ଆମେ ଅଭିଯୋଗ କରୁଛୁ ଏ କାମଟା ବିଲକୁଲ ଭଲ ହେଇନି। ଏ କାମରେ ନାଇକି ବହୁତ ବଡ଼ ଦୁର୍ନୀତି କରାହେଇଛି। ଏଠି ଠେକାଦାର, ଏଇଟା ଚାକିରିଆ ଲୋକ, ଏଠି ତ ଆମର ଯେତିକି ବି ଆମର ସରକାରୀ ଚାକିରି ଇନଭଲ୍ଭ ଅଛନ୍ତି, ସମସ୍ତେ ଭିତରେ ନାଇକି ପେଟ ଭର ଖାଇଛନ୍ତି। ଏଣୁକୁ ରାସ୍ତାଟା ଭଲ ହେଇନି।